ନର୍ସିଂ ଷ୍ଟାଫ, ଏମର୍ଜେନ୍ସି ଷ୍ଟାଫ ଯେଉଁମାନେ ରହୁଛନ୍ତି, କାହାର ବି ବ୍ୟବହାର ଠିକ ନାହିଁ। କୋଉମାନେ ଠିକରେ ସେ ଦେଖନ୍ତିନି। ଯାହା ତାଙ୍କେ କଣ ଲେଖିଛନ୍ତି କଣ ନାହିଁ, ଯାହା ଇଞ୍ଜେକ୍ସନ ଖୋଇଦେବେ ସିନା ସାର୍, କଣ ହେଇଛି କଣ ନାହିଁ, ଏ ମେଡିସିନଟା କିଣିଦେବ, କଣ ହବ ବୋଲି କହିଲେ ଡିସକାର୍ଡ କରି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ ନର୍ସ ମାନେ। ହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ରୋଗୀ ଆସିକିରି ଏଇଠି ମରିବ ସାର୍, କାହାର ବି ରେସ୍ପନ୍ସ ନାହିଁ, ତାହେଲେ କୌଣସି ଏଡ଼େ ମେଡିକାଲ ଥାଇକି ସାର୍ କୌଣସି ମାନେ 3 ଦିନ ହେଲା ମୁଁ କାହାକୁ କୋଉ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର କି ସିନିୟର ଡକ୍ଟର କିଏ ତ ଭିଜିଟକୁ ଆସୁନାହାନ୍ତି ସାର୍। ମୋ ମା ଖାଲି ଖାଲିରେ ମରିଗଲା ସାର୍। ସୋଡିୟମ କମିଗଲେ ଲୋକ ମରିଯାଉଛନ୍ତି କି ସାର୍? ଆପଣଙ୍କ ବଡ ମେଡିକାଲରେ ମୋ ମା ମରିଗଲେ, ସୋଡିୟମ କମିଥିଲା ବୋଲି ଆଣିଥିଲି ସାର୍। କୌଣସି ପେସେଣ୍ଟ ଆପଣଙ୍କର ଯୋଉ ଆସୁଛନ୍ତି, କାହାକୁ ବି ସେମାନେ ବ୍ୟବହାର ଭଲ କରୁନାହାନ୍ତି। ଅଛନ୍ତି ଏଇଠି, ଆଜି ସକାଳେ ଗୋଟେ ହାର୍ଟ ପେସେଣ୍ଟ ମଲେ। ରାତିରେ ଯୋଉ ଆପଣଙ୍କର ଯୋଉ ନର୍ସିଂ ଷ୍ଟାଫ ରହୁଛନ୍ତି, ଯୋଉ ଏମର୍ଜେନ୍ସିରେ କଣ EPH ନା HPH କଣ ଲେଖିଛନ୍ତି ସାର୍, ସେଇଟା ଡକ୍ଟରମାନେ ଆସି ଏସି ରୁମରେ ପଶିଯିବେ। 15 ଥର ଲେଖି ମୁଁ ଡାକିକିରି ଆଣିଲି, ତାଙ୍କ ହଲି ଜୁଲିକିରି ହଁ ଆସୁଛ ବୋଲି କହି 10-15 ମିନିଟ୍ ଆସିବେ। ନର୍ସ ମାନେ ଆପଣଙ୍କର 10-15 ମିନିଟ୍ ଆସି ଡାକିଲେ ହଲି ଜୁଲିକି। ଆରେ ମାଇକ୍ରୋଡ୍ରିପ୍ସ ଲାଗିଥାଉଛି, ସାଲାଇନ୍ ସାରିଗଲା, ଦେଖି ଆସନ୍ତୁ ସରିଗଲାଣି, କାଳେ ବ୍ଲଡ ପଳେଇ ଆସିଲା। ହଁ, ଆମେ ଯାଉଛୁ, ତମେ ତଳକୁ କରିଦିଅ ସେଇଟା। ଆମେ ତଳକୁ କରିଦେବୁ, ଉପରକୁ କରିଦେବୁ, ତାହେଲେ ତାଙ୍କେ ସେମାନେ କଣ ପାଇଁ ଅଛନ୍ତି? ଆମେ ତ ପାଠ ପଢି କୋଉଠି ଆପଏଣ୍ଟମେଣ୍ଟ ପାଇଥାନ୍ତୁ ସାର୍, ଏମିତି ମେଡିକାଲରେ ରହିଥାନ୍ତୁ ଆମେ ଯଦି ଆଗରୁ ଜାଣିଥାନ୍ତୁ ବୋଲେ। କୌଣସି ଲେମେନ୍ ଆସିକି ଏଠି କେମିତି ସାଟିସ୍ଫାଇ ହବ? ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ଏତେ ସାଲାରୀ ଦେଇକରି ସେମାନଙ୍କୁ ପୋଷ୍ଟିଂ କରାହଉଛି ବଡ ମେଡିକାଲରେ, ଏଡ ବଡ ମେଡିକାଲ ଥାଇକି ଯଦି ପେସେଣ୍ଟ ଠିକ ହେଇକି ଯିବନି, କୌଣସି ଡକ୍ଟର ପ୍ରଫେସର ଆସିକି ଭିଜିଟ କରିବେନି, ଲୋକେ ମରିକି ଯିବେ, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଏଇଟା କରୁଛି? କଣ ଆପଣ ନିଜେ ଜାଣନ୍ତୁ କେତେ। ହଁ? ମୁଁ କଣ କରିବି କୁହନ୍ତୁ? ପୋଲିସ କି ପାଖକୁ ଯିବି ନା କଲେକ୍ଟର ପାଖକୁ ଯିବି ନା ମୁଁ ଏସପିଙ୍କ ପାଖକୁ ଯିବି? କାରଣ କଲେକ୍ଟର ସହିତ ବି ଲିଆଜନିଂ। ମୁଁ ଗୋଟେ NGO owner, ମୁଁ ଗୋଟେ ସର୍ଭିସ, ମୁଁ ଗୋଟେ ସୋସିଆଲ ୱାର୍କର। ଆପଣ କୁହନ୍ତୁ, ସଜେଷ୍ଟ କରନ୍ତୁ, ମୁଁ କଣ କରିବି କୁହନ୍ତୁ ସାର୍। ମୁଁ ଏଇଠି ଅଛି।
କୋଉ ବେଡରେ କୋଉ ନମ୍ବର ଅଛନ୍ତି?
9:30 ସାର୍, 9:30।